ଭୁବନେଶ୍ୱରରେ ଜମି କିଣୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ରାଜଧାନୀରେ ଏବେ ମାତିଛନ୍ତି ଜମି ଲୁଟେରା। ଜମି ନାଁରେ କରୁଛନ୍ତି ଦଲାଲି। ଜାଲ କାଗଜପତ୍ର ଦେଖାଇ କରୁଛନ୍ତି ଜମି ହଡପ। ତେବେ ଏହିଭଳି ଦଲାଲର ଶିକାର ହେଉଛନ୍ତି ଅନେକ ଲୋକେ। ପରେ ଜାଣିଲା ବେଳକୁ ଜଣାପଡୁଛି ଯେ କାଗଜପତ୍ରରେ ନା ରହୁଛି ଓରିଜିନାଲ ଫଟୋ, ନା ରହୁଛି ଓରିଜିନାଲ ସିଗ୍ନେଚର। ବିନା ଡକୁମେଣ୍ଟରେ ମାତ୍ର କିଛି ମୁହୂର୍ତ୍ତରେ ଦଲାଲଙ୍କ ପାଖରୁ ଆପଣଙ୍କୁ ମିଳିଯାଉଛି ଏକର ଏକର ଜମି। ଘରୋଇ ଜମି କବ୍ଜା କରି ରଖିଛନ୍ତି ଏହି ଦଲାଲମାନେ। ଜମି ମାଫିଆ ଓ କିଛି ଟଙ୍କା ଲୋଭୀ ସରକାର ବାବୁଙ୍କର ମଧୁଚନ୍ଦ୍ରିକାରେ ପ୍ରସ୍ତୁତ ଚାଲିଛି ନକଲି କାଗଜପତ୍ର। ତେବେ ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଘାଟିକିଆ ଅଞ୍ଚଳର 17 ଜୁଲାଇ 1992 ମସିହାରେ ରାମ ନିରଞ୍ଜନ ଶର୍ମା ନାମକର ଜଣେ 76 ବର୍ଷୀୟ ବୃଦ୍ଧା ଓଡ଼ିଶା ସରକାରଙ୍କର ସାଧାରଣ ପ୍ରଶାସନ ବିଭାଗରୁ ଭୁବନେଶ୍ୱର ଘାଟିକିଆରେ ଏକ ଲିଜ୍ ଚୁକ୍ତିରେ ଜାଗା ଆଣିଥିଲେ ଏବଂ ପରେ ସେଠାରେ ପାଚେରୀ ମଧ୍ୟ ବୁଲାଇଥିଲେ। ଗତ 29 ଏପ୍ରିଲ ମାସରେ ସେ ତାଙ୍କର ଜଣେ ସମ୍ପର୍କୀୟ ଲୋକଙ୍କଠାରୁ ଖବର ପାଇଥିଲେ କି ସେଠାରେ କେହି ଅନ୍ୟ ଲୋକେ ନିର୍ମାଣ କାର୍ଯ୍ୟ କରୁଥିଲେ। ତେବେ ଖବର ପାଇବା ପରେ ବୃଦ୍ଧା ଜଣକ ସେଠାରେ ପହଞ୍ଚି ତିନୋଟି ଶ୍ରମିକଙ୍କୁ କାମ କରୁଥିବାର ଦେଖିବାକୁ ପାଇଥିଲେ। ପରେ ସେମାନଙ୍କୁ ପଚାରି ବୁଝିବାରୁ ସେମାନେ କହିଥିଲେ କି ସତ୍ୟନଗରରେ ରହୁଥିବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସତ୍ୟନାରାୟଣ ଦାସ ଏହି ଜାଗାକୁ କିଣିଛନ୍ତି ଏବଂ କାମ କରିବାକୁ ଆମକୁ ପଠାଇଛନ୍ତି।
ଏ ଜମି ହେଉଛି ରାମ ନିରଞ୍ଜନ ଶର୍ମାଙ୍କର। ଜମିର ହେଉଛି 5400 ସ୍କୋୟାର ଫୁଟ। ଆଜିକା ଡେଟ୍ରେ 3ରୁ 3.5 କୋଟି ଟଙ୍କାର ମୂଲ୍ୟ। ଯେହେତୁ ଏଥିରେ ଅଶ୍ୱିନୀ ଚୌଧୁରୀ ଜଣେ ପାୱାର ବାଟନ ହେଇକି ସେ ବିକିଛନ୍ତି ଚାନ୍ଦ ବାବୁ ଜଣଙ୍କୁ। ଜିନିଷଟା ହେଉଛି ଜମି ତାଙ୍କର ନୁହେଁ, ଜମିଟା ହେଉଛି ରାମ ନିରଞ୍ଜନ ଶର୍ମାଙ୍କର। ଯେହେତୁ ଆମେ ଏଠି ବହୁତ ଦିନ ହେଲା ଆସୁନଥିଲୁ, କିଛି ଇଏ ହେଉନଥିଲା, ଆମେ ଦେଖିଲୁ ଆସିକି କି ଏଠି ପାଚେରୀ ତିଆରି ହେଇଯାଇଛି। ତାପରେ ଆମେ ପାଚେରୀ ଦେଖିକି ଆମେ ଯାଇଥିଲୁ ଥାନାକୁ, ଭରତପୁର ଥାନାକୁ, ଆଇଆଇସି ସହିତ କଥା ହେଇଥିଲୁ। ସେମାନେ ଆସିକି ତଦନ୍ତ କରିକି ବି ଯାଇଥିଲେ। ତାପରେ କାମ ବି କିଛି ଇଏ ହେଇନଥିଲା। ଆମେ ଆଉଟ୍ ହାଉସ୍ ବି ଗୋଟେ ତିଆରି କରିଥିଲୁ, ଏଠି ଲୋକ ରହିବେ କି ଆଉ କେହି ନ ମାଡ଼ି ବସନ୍ତୁ ଏଠି। ଯେହେତୁ ସେମାନେ ଯେଉଁ ଚାନ୍ଦ ବାବୁଙ୍କର କିଛି ଗୁଣ୍ଡା ଥିଲେ, ସେମାନେ ରାତାରାତି ଆସିକି ଏ ଆଉଟ୍ ହାଉସ୍ଟାକୁ ଭାଙ୍ଗି ଦେଇକି ଯାଇଛନ୍ତି। ତା ବାଦ ବି ଆମେ ଏଫଆଇଆର୍ ବି ତାଙ୍କ ନାଁରେ ଲଞ୍ଚ କରିଥିଲୁ। ତାପରେ ସେମାନେ ବି ଯାଇଥିଲେ ତାଙ୍କର ଜାଲିଆତି କାଗଜପତ୍ର ନେଇକି। ସେଠି ଆଇଆଇସି କହିଥିଲେ କି ରାମ ନିରଞ୍ଜନ ଶର୍ମା ଓରିଜିନାଲକୁ ନେଇକି ଆସନ୍ତୁ। ଆମେ ନେଇକି ଯାଇଥିଲୁ ରାମ ନିରଞ୍ଜନ ଶର୍ମା ଓରିଜିନାଲକୁ। ସେମାନେ ଯେଉଁ ଡୁପ୍ଲିକେଟ୍ ରାମ ନିରଞ୍ଜନ ଶର୍ମା କରିଛନ୍ତି, ସେମାନଙ୍କୁ ସେ ଆଜି ପର୍ଯ୍ୟନ୍ତ ଦେଖାଇ ପାରିଲେ ନାହିଁ, ନା ତାଙ୍କର କିଛି ପେପର ବି ଦେଖାଇ ପାରୁଛନ୍ତି ଆଜି ପର୍ଯ୍ୟନ୍ତ ଥାନାରେ।
ନିଜ ଜମିରେ ଘର ହେଉଛି ଜାଣିବା ପରେ ନିରଞ୍ଜନ ବାବୁ ଜିଏ ଡିପାର୍ଟମେଣ୍ଟକୁ ଯାଇ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ପାଇଥିଲେ କି ଜଣେ ଅସାଧୁ ବ୍ୟକ୍ତି ନିଜର ନାଁ ନିରଞ୍ଜନ ଶର୍ମା ପରିଚୟ ଦେଇ ପାୱାର ଅଫ୍ ଆଟର୍ଣ୍ଣି ବଳରେ ଜାଗାର ନକଲି କାଗଜପତ୍ର ପ୍ରସ୍ତୁତ କରି ଅନ୍ୟ ଜଣଙ୍କୁ ବିକି ଦେଇଥିଲେ। ତେବେ ଏନେଇ ନିରଞ୍ଜନ ଶର୍ମା ଭରତପୁର ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ସେଠାରୁ ନିରାଶ ହୋଇ ଫେରିବାରୁ ଆଜି ପୁଲିସ କମିଶନରଙ୍କୁ ଭେଟି ସବୁ ଘଟଣା ବିଷୟରେ ଜଣାଇଥିଲେ।
मेरा एक ज़मीन है यहाँ कलिंग नगर में, प्लॉट नंबर 152। मैं आके उसी को देखने आया था। उसको दूसरे आदमी काम कर रहे हैं, वो कुछ दलाल लोग हैं, कुछ और है। मैं क्या करूं, मेरा तो माइंड हेमरेज है। मैं इसीलिए आज एसपी के दफ्तर में आया हूँ। हमारा कोई साइन करके नहीं ले गया। मैं कागज़ देखा हूँ, मेरा कोई साइन नहीं है।
तो कैसे कैसे हुआ ये सब?
फॉर्जरी सिग्नेचर करने वाले बहुत मिल जाते हैं।
वो कितना एकड़ जमीन है, वो कितना अभी का रेट होगा?
3.5 करोड़ करीब है अभी का रेट में।
तो क्या वो आज अब पुलिस कमिश्नर के पास आए है, आपको क्या न्याय मिलेगा?
वो कौन है?
साहब के पास आए।
उम्मीद तो रखता हूँ कि न्याय मिलना चाहिए हमको।
ତେବେ କିଏ ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସତ୍ୟନାରାୟଣ ଦାସ? ଭଲ କି ଦେଖନ୍ତୁ ଏ ବାବୁଙ୍କୁ। କାର୍ଯ୍ୟ ତ କରୁଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟର, କିନ୍ତୁ ବାବୁ ଅନ୍ୟମାନଙ୍କୁ ଚୂନ ଲଗାଇବାରେ ମାହିର ଅଛନ୍ତି। ଚିହ୍ନିବାକୁ ଚେଷ୍ଟା କରନ୍ତୁ ଏହି 420 ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ, କାହିଁକି ନା କେତେବେଳେ ବି ଆପଣଙ୍କ ଅଜାଣତରେ ଆପଣଙ୍କ ଜମି ଉପରେ ଏଭଳି ଠକଙ୍କର ପଡ଼ିପାରେ ଲୋଲୁପ ଦୃଷ୍ଟି। ଏ ଫଟୋ ହେଉଛି 420 ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବାବୁଙ୍କର କି ତାହା ବି ନୁହେଁ, ସିଏ ବି ସନ୍ଦେହ ଘେରରେ ଅଛି। ଗୋଟିଏ ଜମିକୁ ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ବିକ୍ରି କରିଦେଇଛନ୍ତି ଏହି ଜମି ମାଫିଆ। ଆଉ ଏଥିରେ ବଳି ପଡ଼ିଛନ୍ତି ଜମିର ପ୍ରକୃତ ହିତାଧିକାରୀ। ବାରଦ୍ୱାର ଶୁଣ୍ଢିପିଣ୍ଡା ଭଳି ପୋଲିସର ଚକ୍କର କାଟୁଛନ୍ତି ବୃଦ୍ଧା ଜଣକ। ଆଉ ନିଜ ଜମି ପାଇଁ ନ୍ୟାୟ ଅପେକ୍ଷାରେ ରହିଛନ୍ତି ନିରଞ୍ଜନ।
ଏବେ ଅପେକ୍ଷା ବୃଦ୍ଧ ନିରଞ୍ଜନ ଶର୍ମା କେବେ ନ୍ୟାୟ ପାଇବେ ଏବଂ ଜମି ମାଫିଆ କେବେ ଗିରଫ ହେଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପ୍ରତୀକ ରିପୋର୍ଟ, ପ୍ରତିଦିନ ଟିଭି।